ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ପ୍ରତ୍ୟେକ ବର୍ଷ ରଥଯାତ୍ରା ପାଳନ ହୋଇ ଆସୁଛି। ଏପରିକି ଏହି ସ୍ଥାନର ରଥଯାତ୍ରାକୁ ଉପାନ୍ତ ଶ୍ରୀକ୍ଷେତ୍ରର ମାନ୍ୟତା ମଧ୍ୟ ଆଖପାଖ ଅଞ୍ଚଳର ବାସିନ୍ଦା ଦେଇଛନ୍ତି। ଲକ୍ଷାଧିକ ଭକ୍ତ ଗଜପତି ଜିଲ୍ଲା ଓ ଏହି ଜିଲ୍ଲାର ଆଖପାଖ ଜିଲ୍ଲା ସମେତ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ଭକ୍ତ ଶ୍ରଦ୍ଧାଳୁ ଆସୁଥିବାରୁ ଭିଡ଼ ଅସମ୍ଭାଳ ଭଳି ସ୍ଥିତି ଦେଖିବାକୁ ମିଳିଥାଏ। ତେଣୁ ପ୍ରଶାସନ ଓ ରଥଯାତ୍ରା କମିଟି ବିଭିନ୍ନ ପ୍ରକାରର ପ୍ରସ୍ତୁତି ସମେତ ଜନସାଧାରଣଙ୍କ ସୁବିଧା କରିଥାନ୍ତି। ତେବେ ପାରଳାଖେମୁଣ୍ଡି ପୌରପାଳିକା ପକ୍ଷରୁ ରଥଯାତ୍ରାର ରଥ ଟଣା ଆରମ୍ଭ ପୂର୍ବରୁ ପ୍ୟାଲେସ ଷ୍ଟ୍ରିଟ୍ରେ ରାତି ଅଧିଆ ସଡ଼କ ନିର୍ମାଣ କରାଯାଇଥାଏ। ତେବେ ପୂର୍ବ ବର୍ଷଗୁଡ଼ିକୁ ଅନୁସରଣ କରି ଚଳିତ ବର୍ଷ ମଧ୍ୟ ରାତି ଅଧିଆ ରାସ୍ତା କାମ କରୁଥିବା ବେଳେ କିଛି ନିର୍ବାଚିତ ପ୍ରତିନିଧି ଓ ଅଞ୍ଚଳବାସୀ ଏହାକୁ ପ୍ରତିବାଦ କରିବା ସହ ତୀବ୍ର ବିରୋଧ କରିଥିଲେ, ଯାହାକୁ ନେଇ ଅଜଣା କାରଣରୁ ଦୀର୍ଘ ଦିନ ହେବ ଆଉ ରାସ୍ତା କାମ ଆରମ୍ଭ ହେଲା ନାହିଁ। ତେବେ ରାସ୍ତା କାମ ଆରମ୍ଭ ନ ହେବା ପଛରେ କାରଣ କ'ଣ, ତାହା ତଦନ୍ତ ହେଲେ ଜଣାପଡ଼ିବ। କିନ୍ତୁ କାମ କାହିଁକି ବନ୍ଦ ହୋଇଛି, ଆରମ୍ଭ କେବେ ହେବ, ରାସ୍ତା କେବେ ପଡ଼ିବ, ନା ଏହି କାମକୁ ନେଇ କୌଣସି ପ୍ରକାରର ଦେଣନେଣ ପାଇଁ ମସୁଧା ଚାଲିଛି, ତାହା ସର୍ବସାଧାରଣରେ ମୁଖ୍ୟ ପ୍ରସଙ୍ଗ ପାଲଟିଛି। ତେବେ ଦେଖିବାକୁ ବାକି ରହିଲା, ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନ ନୂଆ ସଡ଼କ ଉପରେ ଗଡ଼ୁଛନ୍ତି ନା ଭଙ୍ଗା ଦଦରା ସଡ଼କରେ ପଡ଼ୁଛନ୍ତି।